ବଡ଼ ଧରଣର ଡକାୟତିକୁ ରୋକିଲା ଟାଙ୍ଗୀ ପୋଲିସ। ବିଳମ୍ବିତ ରାତିରେ ଚଢ଼ାଉ କରି ଗୋଟିଏ ହାଇଡ୍ରା ସହ 3 ଆଇଚର ଟ୍ରକ୍ ଜବତ କରିଛି ଟାଙ୍ଗୀ ପୋଲିସ। ଚୋରି କରୁଥିବା ଅଭିଯୋଗରେ 8 ଜଣଙ୍କୁ ଅଟକ ରଖି କରୁଛି ପଚରାଉଚରା ଟାଙ୍ଗୀ ପୋଲିସ। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ। ଗତକାଲି ରାତିରେ କେତେକ ସଶସ୍ତ୍ର ଡକାୟତ 3ଟି ଆଇଚର ଟ୍ରକ୍ ସହ ଗୋଟିଏ ହାଇଡ୍ରା ସହାୟତାରେ ଟାଙ୍ଗୀ କଲେଜ ପଡ଼ିଆରେ ରଖାଯାଇଥିବା ପାନୀୟ ଜଳ ପାଇପକୁ ଲୁଟ୍ କରିବାକୁ କରିଥିଲେ ଯୋଜନା। ପାଇପକୁ ଜଗିଥିବା ସୁରକ୍ଷା କର୍ମୀଙ୍କୁ ଧମକାଇ ପାଣି ପାଇପ୍ ଲୁଟ୍ କରୁଥିବା ବେଳେ ସୁରକ୍ଷା କର୍ମୀ ଜଣକ ନିକଟସ୍ଥ ସାହିରେ ଯୁବକମାନଙ୍କୁ ଜଣାଇଥିଲା। ଖବର ପାଇ ସାହିର ଯୁବକମାନେ ଏକାଠି ହୋଇ ପ୍ରତିରୋଧ କରିଥିଲେ। ତେବେ ଡକାୟତମାନେ ସେମାନଙ୍କୁ ଧମକ ଚମକ ଦେବାରୁ ଯୁବକମାନେ ତୁରନ୍ତ ଟାଙ୍ଗୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି 3ଟି ଆଇଚର ଟ୍ରକ୍, ଗୋଟିଏ ହାଇଡ୍ରା ସହ 8 ଜଣ ଡକାୟତଙ୍କୁ ନେଇଛି ନିଜ ହେଫାଜତକୁ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ଦୁର୍ଗା ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।